ଇଣ୍ଡିଆ ଭର୍ସେସ୍ ପାକିସ୍ତାନ, ଫେବୃଆରୀ 15 ତାରିଖ ଶ୍ରୀଲଙ୍କାର କଲମ୍ବୋରେ ହେବାକୁ ଥିବା ଟି20 ୱାର୍ଲଡ କପ୍ର ମ୍ୟାଚ୍ ଏବେ ଅନିଶ୍ଚିତତା ଭିତରକୁ ଗତି କରିସାରିଛି। ଏଥିପାଇଁ ଭାରତ କ'ଣ ପ୍ରସ୍ତୁତି ଜାରି ରଖିଛି, ଆଗରୁ କେବେ କେବେ କେଉଁ କେଉଁ ଦଳ ବିଶ୍ୱକପ୍ରୁ ନିଜକୁ ବାହାର କରିଦେଇଛନ୍ତି, ବୟକଟ୍ କରିଛନ୍ତି ଏବଂ ପାକିସ୍ତାନକୁ ଏହାର ପରିଣାମ କ'ଣ ଭୋଗିବା ପାଇଁ ପଡ଼ିପାରେ, ଇଏ ତମାମ ଦିଗ ବିଷୟରେ ମୁଁ ଆପଣଙ୍କୁ କହିବି। କିନ୍ତୁ ପ୍ରଥମେ ମୁଁ ଘଟଣା ବିଷୟରେ ଟିକେ ଆପଣଙ୍କୁ ଜଣେଇ ଦେବା ପାଇଁ ଚାହିଁବି। ଗଭର୍ଣ୍ଣମେଣ୍ଟ ଅଫ୍ ପାକିସ୍ତାନ, ଅର୍ଥାତ୍ ପାକିସ୍ତାନର ଯେଉଁ ଗଭର୍ଣ୍ଣମେଣ୍ଟ ରହିଛି, ନିଜର ଟ୍ୱିଟ୍ ଆକାଉଣ୍ଟରେ ଏକଥା ସ୍ପଷ୍ଟ କରିଥିଲା ଯେ ପାକିସ୍ତାନର କ୍ରିକେଟ ଟିମ୍ ଯଦିଓ ଟି20 ୱାର୍ଲଡ କପ୍ରେ ଭାଗ ନେବ, କିନ୍ତୁ ଭାରତ ବିପକ୍ଷରେ 15 ଫେବୃଆରୀରେ ହେବାକୁ ଥିବା ଗ୍ରୁପ୍ ଷ୍ଟେଜ୍ର ମ୍ୟାଚ୍ରେ ପାକିସ୍ତାନ ଭାଗ ନେବ ନାହିଁ, ବୟକଟ୍ କରିବ। ଏକଥା କିଛି ନୂଆ ନୁହଁ ଦର୍ଶକ ବନ୍ଧୁ, ଆପଣ ଟିକେ ପଛକୁ ଫେରି ଯାଆନ୍ତୁ ନା। ଏସିଆ କପ୍ ସମୟରେ ଭାରତ ଏବଂ ପାକିସ୍ତାନ ଭିତରେ ଯେଉଁ ବିବାଦ ହେଇଥିଲା, ପାକିସ୍ତାନ ପ୍ରେସ୍ କନଫରେନ୍ସ କରିନଥିଲା, ଓମାନ ସହିତ ମ୍ୟାଚ୍ ବୟକଟ୍ କରିବା ପାଇଁ ଜୋରଦାର ପ୍ରୟାସ କରିଥିଲା, ମ୍ୟାଚ୍ ରେଫରି ଆଣ୍ଡି ପାଇକ୍ରାଫ୍ଟଙ୍କ ବିରୋଧରେ ଆଇସିସି ପାଖରେ କମ୍ପ୍ଲେନ୍ ରଖିଥିଲା। ଇଏ ହେଉଛି ପାକିସ୍ତାନର ଏଇ କିଛି ଦିନର ଇତିହାସ। ଏବଂ ଶେଷ ଏସିଆ କପ୍କୁ ଆପଣ ପଳେଇ ଯାଆନ୍ତୁ, ପାକିସ୍ତାନ କ୍ରିକେଟ ବୋର୍ଡର ଅଧ୍ୟକ୍ଷ ମୋହସିନ ନକଭି ଏପର୍ଯ୍ୟନ୍ତ ଏସିଆ କପ୍ ନିଜ ପାଖରେ ରଖିଛନ୍ତି, ଭାରତକୁ ଦେଇନାହାନ୍ତି। ସାହେବଜାଦା ଫରହାନଙ୍କର ଗୋଲ ସେଲିବ୍ରେସନ ଏବଂ ହାରିସ ରଉଫଙ୍କର ସେଲିବ୍ରେସନ ଆପଣ ସମସ୍ତେ ମନେ ରଖିଥିବେ, କୋଉଭଳି ଭାବେ ଖେଳରେ ପାକିସ୍ତାନର ପ୍ଲେୟାର ମାନେ ରାଜନୀତିକୁ ପ୍ରବେଶ କରାଇଥିଲେ। ଏବଂ ସମାନ ଢଙ୍ଗରେ ଯେତେବେଳେ ବାଂଲାଦେଶ ମୁସ୍ତାଫିଜୁର ରହମାନଙ୍କର କଥାକୁ ନେଇ ଆଇପିଏଲରୁ ମୁସ୍ତାଫିଜୁର ରହମାନଙ୍କୁ ଯେତେବେଳେ ବାଦ ଦିଆଗଲା, ବାଂଲାଦେଶ ଜିଦ୍ଦି ଧରି ବସିଲା ଯେ ବାଂଲାଦେଶ ନିଜର ମ୍ୟାଚ୍ ଭାରତରେ ଖେଳିବ ନାହିଁ, ଶ୍ରୀଲଙ୍କାରେ ଖେଳିବ। ଶେଷରେ ପରିସ୍ଥିତି ଏମିତି ହେଲା ଯେ ଆଇସିସିର ସଦସ୍ୟ ଦେଶମାନେ ଭୋଟିଂକୁ ଗଲେ ଏବଂ ଏଇ ଭୋଟିଂ ସମୟରେ ଶ୍ରୀଲଙ୍କା ବୋର୍ଡ ବି ବାଂଲାଦେଶର ବିପକ୍ଷରେ ଯେଉଁ ପ୍ରସ୍ତାବ ଆଣିଥିଲା ତା ବିପକ୍ଷରେ ଭୋଟ ଦେଲା। 14-2 ଥିଲା ଭୋଟିଂ। ଦୁଇଟା ବୋର୍ଡ ବାଂଲାଦେଶ ପ୍ରସ୍ତାବରେ ସପକ୍ଷରେ ଭୋଟ ଦେଇଥିଲେ, ଗୋଟିଏ ବିସିବି, ବାଂଲାଦେଶ କ୍ରିକେଟ ବୋର୍ଡ, ଆଉ ଗୋଟିଏ ହେଉଛି ପିସିବି, ପାକିସ୍ତାନ କ୍ରିକେଟ ବୋର୍ଡ। ପରବର୍ତ୍ତୀ ସମୟରେ ଶ୍ରୀଲଙ୍କା କ୍ରିକେଟ ଏକଥା ବି ସ୍ପଷ୍ଟ କଲା ଯେ ଏଇ ଯେଉଁ ଆଞ୍ଚଳିକ ରାଜନୀତି ଭିତରେ ଶ୍ରୀଲଙ୍କା ପଶିବା ପାଇଁ ଚାହୁଁନି। ବାଂଲାଦେଶ, ପାକିସ୍ତାନ, ଭାରତ ସହିତ ଶ୍ରୀଲଙ୍କାର ଭଲ ସମ୍ପର୍କ ଅଛି, ଶ୍ରୀଲଙ୍କା ଆକୁ ଦେଖି ସ୍ତବ୍ଧ ଅଛି, କିନ୍ତୁ ଲଗାତାର ପାକିସ୍ତାନ ରାଜନୀତି କରୁଛି ଦର୍ଶକ ବନ୍ଧୁ। ଏବଂ ବଡ଼ କଥା ମୁଁ ଆପଣଙ୍କୁ କହିବି ଯେ ପାକିସ୍ତାନର ଯେଉଁ ଜର୍ସି ସେଲିବ୍ରେସନ ଥିଲା ବା ଜର୍ସି ଉନ୍ମୋଚନର ଯେଉଁ କାର୍ଯ୍ୟକ୍ରମ ଥିଲା ଜାନୁଆରୀ 30ରେ, ତାକୁ କରାଯାଇ ନଥିଲା। ବାଂଲାଦେଶକୁ କାହିଁକି ସୁଯୋଗ ମିଳୁନି, ଆଇସିସି ବାଂଲାଦେଶ ସପକ୍ଷରେ କାହିଁକି ନିଷ୍ପତ୍ତି ନେଲାନି, ୟାକୁ ବିରୋଧ କରି ମୋହସିନ ନକଭି ଏବଂ ପାକିସ୍ତାନ କ୍ରିକେଟ ବୋର୍ଡ ବାଂଲାଦେଶର ସାଥ ଦେଇଥିଲେ। ସେମାନେ ଟି20 ୱାର୍ଲଡ କପ୍ ଖେଳିବେ କି ନାହିଁ, ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫଙ୍କ ସହିତ କଥା ହେଇ ଏକଥା ସୁନିଶ୍ଚିତ କରିବେ ବୋଲି କହିଥିଲେ। ଦୁଇ ଦୁଇ ଥର ମିଟିଂ ସରିଥିଲା ଏବଂ ପ୍ରଥମ ମିଟିଂରେ ଏକଥା କୁହାଗଲା ପାକିସ୍ତାନ କ୍ରିକେଟ ବୋର୍ଡରୁ ଯେ ଶୁକ୍ରବାର କିମ୍ବା ସୋମବାର ଭିତରେ ଆମେ ନିଷ୍ପତ୍ତି ଜଣେଇବୁ, ସୋମବାର ଅର୍ଥାତ୍ ଫେବୃଆରୀ 2 ଭିତରେ। କିନ୍ତୁ ଫେବୃଆରୀ 1 ତାରିଖ ଅର୍ଥାତ୍ ରବିବାର ରାତିରେ ଏମିତି ଗୋଟିଏ ଖବର ଆସିଲା, ଯେଉଁମାନେ ଖେଳ ସାମ୍ବାଦିକ ମାନେ ରହିଛନ୍ତି, ଯେଉଁମାନଙ୍କୁ କ୍ରିକେଟ ବିଷୟରେ ଇଣ୍ଟରେଷ୍ଟ ରହିଛି, ସେମାନେ ଏକଦମ ଆପଣ କହିବେ ଅସ୍ତବ୍ୟସ୍ତ ହେଇଗଲେ ଯେ ପାକିସ୍ତାନ କହୁଛି ଟି20 ୱାର୍ଲଡ କପ୍ରେ ଭାଗ ନେବ, କିନ୍ତୁ ଇଣ୍ଡିଆ ସହିତ ଫେବୃଆରୀ 15ରେ ଯେଉଁ ମ୍ୟାଚ୍ ଅଛି ସେଥିରେ ଖେଳିବ ନାହିଁ, ତାକୁ ବୟକଟ୍ କରିବ। ବଡ଼ କଥା, ଯଦି ବୟକଟ୍ କରିବ ତାହେଲେ କ'ଣ ହେବ? ଆଇସିସି ବହୁ ଆଗରୁ ସ୍ପଷ୍ଟ କରିଦେଇଛି ପାକିସ୍ତାନକୁ, ଯଦି ପାକିସ୍ତାନ ଏଭଳି କିଛି ନିଷ୍ପତ୍ତି ନିଏ ତାହେଲେ ବଡ଼ ଅସୁବିଧା ହେବ। ବଡ଼ କଥା ହେଉଛି ପାକିସ୍ତାନ କ୍ରିକେଟ ବୋର୍ଡର କୌଣସି ଆନୁଷ୍ଠାନିକ ବୟାନ ଆସିନି, ଇଏ ପାକିସ୍ତାନ ଗଭର୍ଣ୍ଣମେଣ୍ଟର ଯାହା ଟ୍ୱିଟ୍ ଆକାଉଣ୍ଟରେ ଆସିଥିଲା। ଆଇସିସି ପାଖରେ ପାକିସ୍ତାନ କ୍ରିକେଟ ବୋର୍ଡ ହିଁ ଦାୟୀ ରହିବ। ଏବଂ ଆଇସିସି ଆଗରୁ କହିଛି ଯେ ପିସିଏଲ୍ରେ ବିଦେଶୀ ଖେଳାଳି ସାମିଲ ହେବେ ନାହିଁ। ଯଦି ପାକିସ୍ତାନ ଏଭଳି କିଛି ଘଟଣା ଘଟାଏ ତାହେଲେ ପାକିସ୍ତାନ ଏସିଆ କପ୍ରୁ ବି ବାଦ ପଡ଼ିପାରେ ଏବଂ ଯେଉଁ ରାଜସ୍ୱ ପାକିସ୍ତାନକୁ ବା ପାକିସ୍ତାନ କ୍ରିକେଟ ବୋର୍ଡକୁ ଆଇସିସି ଦେଇଥାଏ ତାକୁ ବି ଦବ ନାହିଁ। ଏଭଳି ଅନେକ ସମ୍ଭାବନା ଭିତରେ ମୁଁ ଆପଣଙ୍କୁ କହୁଛି ଆଇସିସି କ'ଣ ବଡ଼ ପଦକ୍ଷେପ ନେଇପାରେ। ଯଦି ଆପଣ ରେଗୁଲାର କ୍ରିକେଟ ଦେଖୁଥିବେ, ୱାର୍ମ ଅପ୍ ମ୍ୟାଚ୍ ଆରମ୍ଭ ହୋଇସାରିଲାଣି। ଆଉ ଅଳ୍ପ ଦିନର କଥା, ଫେବୃଆରୀ 7ରୁ ମାର୍ଚ୍ଚ 8 ଟି20 ୱାର୍ଲଡ କପ୍ ପ୍ରାକ୍ଟିସ୍ ମ୍ୟାଚ୍ ଚାଲିଛି। ୟାରି ଭିତରେ ଯେତିକି ଖବର ଥିଲା ଯେ ଅଷ୍ଟ୍ରେଲିଆର ପ୍ଲେୟାରମାନଙ୍କ ସହିତ ପାକିସ୍ତାନର ପ୍ଲେୟାର ମାନେ ଲଙ୍କା ଏୟାରଲାଇନ୍ସରେ ସେମାନେ ଶ୍ରୀଲଙ୍କାକୁ ଯିବେ, କିନ୍ତୁ ଯେତେବେଳେ ଅଣ୍ଡର 19 ୱାର୍ଲଡ କପ୍ରେ ପାକିସ୍ତାନକୁ ଟିମ୍ ଇଣ୍ଡିଆର ୟଙ୍ଗ ବ୍ରିଗେଡ ଭଲ ଧୁଲେଇ କଲେ, ଯେତେବେଳେ ଟିମ୍ ଇଣ୍ଡିଆ 10 ଓଭରରେ ଟି20 ମ୍ୟାଚ୍କୁ ଜିତି ଯାଉଛି, 271, 270 ବିଶାଳ ସ୍କୋର ଠିଆ କରୁଛି, ମୋତେ ଲାଗୁଛି ଯେ ପାକିସ୍ତାନ ଡରି ଯାଉଛି ଏବଂ ପାକିସ୍ତାନ ଡରି କରି ଏଇଭଳି ଏକ ନିଷ୍ପତ୍ତି ନେଉଛି। ଯଦି ପାକିସ୍ତାନ ଟି20 ୱାର୍ଲଡ କପ୍ରେ ଇଣ୍ଡିଆ ବିପକ୍ଷରେ ମ୍ୟାଚ୍ ବୟକଟ୍ କରେ, ପିଟରସନ୍ ପଚାରୁଛନ୍ତି, ଆପଣ ଯଦି କ୍ୱାଲିଫାୟରରେ ପୁଣି ଥରେ ସାମ୍ନାସାମ୍ନି ହେବେ, ଆପଣ ଯଦି କ୍ୱାର୍ଟର ଫାଇନାଲରେ ସାମ୍ନାସାମ୍ନି ହେବେ, ସେମିଫାଇନାଲରେ ସାମ୍ନାସାମ୍ନି ହେବେ, ଫାଇନାଲରେ ସାମ୍ନାସାମ୍ନି ହେବେ, ଆପଣ କ'ଣ ଏମିତି ମ୍ୟାଚ୍ ବୟକଟ୍ କରିଦେବେ କି? ବଡ଼ ପ୍ରଶ୍ନ। ଆଇସିସି କ'ଣ ଷ୍ଟେପ୍ ନେବ? ଆଇସିସି ଚାହିଁଲେ ପାକିସ୍ତାନକୁ ଟି20 ୱାର୍ଲଡ କପ୍ରୁ ବାହାର କରିଦେଇପାରେ। ଆଇସିସି ପାଖାପାଖି 350 କୋଟିର ରାଜସ୍ୱ ପାକିସ୍ତାନକୁ ଦେଇଥାଏ। ପାକିସ୍ତାନ କ୍ରିକେଟ ବୋର୍ଡ ଆଇସିସିଠୁ ଯେଉଁ ପଇସା ପାଇଥାଏ 350 କୋଟି ଟଙ୍କା, ତାକୁ ଫ୍ରିଜ୍ କରିଦେଇପାରେ, ରୋକି ଦେଇପାରେ। ଯେଉଁ ଜିଓ ହଟଷ୍ଟାର ବ୍ରଡକାଷ୍ଟ ଏଜେନ୍ସି ରହିଛି, ଏଇ ଏଜେନ୍ସିର ଅନେକ କ୍ଷତି ହେବ। ସେଥିପାଇଁ ପାଖାପାଖି 200 କୋଟି ଟଙ୍କାର ଭରଣ ବି ପାକିସ୍ତାନକୁ କରିବା ପାଇଁ ପଡ଼ିପାରେ। ପାକିସ୍ତାନ ସହିତ କୌଣସି ବି ଦେଶ ଦ୍ୱୈପାକ୍ଷିକ ଟୁର୍ଣ୍ଣାମେଣ୍ଟ ଖେଳିବେ ନାହିଁ, ଅର୍ଥାତ୍ ଆପଣ ଏକଥା କହିବେ ବାଇଲାଟ୍ରାଲ ସିରିଜ ଖେଳିବେ ନାହିଁ। ଯଦି ଖେଳିବେ, ତାହେଲେ ତାହା ଆଇସିସି ର୍ୟାଙ୍କରେ ଏବଂ ଡବ୍ଲ୍ୟୁଟିସି ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର ପଏଣ୍ଟରେ କାଉଣ୍ଟ ହେବ ନାହିଁ। ପାକିସ୍ତାନକୁ ଏସିଆ କପ୍ରୁ ବାହାର କରିଦିଆଯାଇପାରେ। ପାକିସ୍ତାନର ଆଇସିସି ର୍ୟାଙ୍କିଂରେ ଏବଂ ଆଇସିସି ସହିତ ସମ୍ପର୍କ ଏକଦମ ଖରାପ ହେଇଯାଇପାରେ। ଇଏ ପୁରା ତମାମ ପଏଣ୍ଟ ଗୁଡ଼ିକ ମୁଁ ଯାହା କହିଲି, ଯଦି ପାକିସ୍ତାନ ଟି20 ୱାର୍ଲଡ କପ୍ ନ ଖେଳେ, ତାହେଲେ ଏତିକି ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିବ। ଭାରତ କ'ଣ କରୁଛି? ଭାରତର ସବୁଯାକ ମ୍ୟାଚ୍ ଭାରତରେ ଅଛି, କେବଳ ଗୋଟିଏ ମ୍ୟାଚ୍ ଶ୍ରୀଲଙ୍କା ଯିବ କଲମ୍ବୋରେ ଖେଳିବା ପାଇଁ। କାରଣ ଆପଣ ଜାଣିଥିବେ, ଯେତେବେଳେ ମୁମ୍ବାଇ ଆକ୍ରମଣ, 26/11 ମୁମ୍ବାଇ ଆକ୍ରମଣ ପରେ ଭାରତ ପାକିସ୍ତାନ ଭିତରର ସମ୍ପର୍କ ଖରାପ ହେଲା। ତାପରେ ଭାରତ ପାକିସ୍ତାନ ବାଇଲାଟେରାଲ ସିରିଜ ଖେଳୁନାହାନ୍ତି। କେବଳ ଆଇସିସିର ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟରେ ଏମାନେ ଆମ୍ନା ସାମ୍ନା ହେଉଛନ୍ତି। ଏମାନଙ୍କ ଭିତରେ ଚୁକ୍ତି ଅଛି, ଏମାନେ ନ୍ୟୁଟ୍ରାଲ ଭେନ୍ୟୁରେ ଖେଳିବେ। ପାକିସ୍ତାନର ଏଇ ଦାବି ଅନୁସାରେ ହିଁ ମ୍ୟାଚ୍ ଶ୍ରୀଲଙ୍କାରେ ହେଉଛି। ଭାରତ ପ୍ରସ୍ତୁତ ଅଛି। ଭାରତର ଯେଉଁ ଏୟାରଲାଇନ୍ସ ବୁକ୍ ହେଇଛି, ଇଣ୍ଡିଆନ୍ ପ୍ଲେୟାର ମାନେ ଶ୍ରୀଲଙ୍କା ଯିବେ, ସେଠି ହୋଟେଲରେ ରହିବେ ଏବଂ ଯେଉଁଦିନ ମ୍ୟାଚ୍ ଅଛି ଫେବୃଆରୀ 15 ତାରିଖ ଦିନ ସେମାନେ ବି ପଡ଼ିଆକୁ ଆସିବେ। ଯଦି ପାକିସ୍ତାନ ନ ଆସିଲା, ତାହେଲେ ଆପଣ ଜାଣନ୍ତୁ ମ୍ୟାଚ୍ ବୟକଟ୍ ପାକିସ୍ତାନ କଲା, ଦୁଇଟି ପଏଣ୍ଟ ଟିମ୍ ଇଣ୍ଡିଆକୁ 2 ପଏଣ୍ଟ ମିଳିବ ଏବଂ ପାକିସ୍ତାନ ପଏଣ୍ଟ ହରେଇବ। କ୍ୟାପ୍ଟେନ୍ ସଲମାନ ଅଲି ଆଗାଙ୍କୁ ଯେତେବେଳେ ଏକଥା ପଚରାଗଲା ଯେ ଆପଣ ଟିମ୍ ଇଣ୍ଡିଆ ଏଗେନ୍ଷ୍ଟରେ ମ୍ୟାଚ୍ ଖେଳିବେନି, ବୟକଟ୍ କରିବେ, ଏଭଳି କଥା ଆସୁଛି, ସେ କହୁଛନ୍ତି ଯେ ବାକି ସବୁ ମ୍ୟାଚ୍ ଆମ ପାଇଁ ଇମ୍ପୋର୍ଟାଣ୍ଟ, ପ୍ରତ୍ୟେକ ମ୍ୟାଚ୍ ଇମ୍ପୋର୍ଟାଣ୍ଟ। ମୁଁ ମନେ ପକେଇ ଦେବା ପାଇଁ ଚାହୁଁଛି, ଯଦି ଆପଣ ଟି20 ୱାର୍ଲଡ କପ୍ 2024କୁ ଯିବେ, ଯେତେବେଳେ ଆମେରିକାନ ଏବଂ କାରିବିଆନ ଆଇଲ୍ୟାଣ୍ଡରେ କ୍ରିକେଟ ହେଉଥିଲା ବା ଟି20 ୱାର୍ଲଡ କପ୍ ହେଉଥିଲା, ଏଇ ପାକିସ୍ତାନକୁ ୟୁଏସ୍ଏ ର ଟିମ୍ ହରେଇଛି ଏବଂ ଏଇ ୟୁଏସ୍ଏ ଟିମ୍ ବି ପାକିସ୍ତାନ ସହିତ ସମାନ ଗ୍ରୁପରେ, ଭାରତ, ପାକିସ୍ତାନ ଏବଂ ଆମେରିକା ଗୋଟିଏ ଦଳରେ ଅଛନ୍ତି ବା ଗୋଟିଏ ଗ୍ରୁପରେ ଅଛନ୍ତି। ଯଦି ଭାରତ ସହିତ ପାକିସ୍ତାନ ମ୍ୟାଚ୍ ନ ଖେଳିଲା, ଯଦି ୟୁଏସ୍ଏ ଠାରୁ ପାକିସ୍ତାନ ହାରିଗଲା, ଆପଣ ଜାଣନ୍ତୁ ଯେ ପଛ ଟି20ରେ ବି ଗ୍ରୁପ ପର୍ଯ୍ୟାୟରୁ ଉପରକୁ ଯାଇପାରିନଥିଲା ପାକିସ୍ତାନ, ଯେଉଁ ଟି20 ୱାର୍ଲଡ କପ୍ ଆମେ ରୋହିତ ଶର୍ମାଙ୍କ ନେତୃତ୍ୱରେ ଜିତିଥିଲୁ ସାଉଥ ଆଫ୍ରିକାକୁ ହରେଇ। ଭାରତ ଯିବ, ଭାରତର ପ୍ଲେୟାର ମାନେ ପ୍ରାକ୍ଟିସ୍ ଆରମ୍ଭ କରିସାରିଛନ୍ତି, ପ୍ଲେନ୍ ବା ଏୟାରଲାଇନ୍ସ ବୁକିଂ ଅଛି, ଆପଣ ଯେଉଁ କଥା କହୁଛନ୍ତି, ଏବଂ ସେଠି ଯାଇ ପହଞ୍ଚିବ ଏବଂ ଟିମ୍ ଇଣ୍ଡିଆ ପଡ଼ିଆକୁ ଓହ୍ଲେଇବ। ଯଦି ପାକିସ୍ତାନ ନ ଆସିଲା, ତାହେଲେ ପାକିସ୍ତାନର 2 ପଏଣ୍ଟ କଟିବ। ଆଗରୁ ବି ଏମିତି ହେଇଛି। ଆଗରୁ କେବେ ଏମିତି ହେଇଛି? 1996 ମସିହାକୁ ଆପଣ ଯାଆନ୍ତୁ। ଅଷ୍ଟ୍ରେଲିଆ ଏବଂ ୱେଷ୍ଟଇଣ୍ଡିଜ ଚାହିଁଲେନି ଶ୍ରୀଲଙ୍କା ରେ ଯାଇ ଶ୍ରୀଲଙ୍କା ସହିତ ମ୍ୟାଚ୍ ଖେଳିବେ ବୋଲି। ଶ୍ରୀଲଙ୍କାରେ ମ୍ୟାଚ୍ ଆୟୋଜନ ହେଉଥିଲା, ଏମାନେ ବୟକଟ୍ କଲେ ବା ଗଲେ ନାହିଁ। 2-2 ପଏଣ୍ଟ ଶ୍ରୀଲଙ୍କାକୁ ମିଳିଲା। ଶ୍ରୀଲଙ୍କା 1996 ୱାର୍ଲଡ କପ୍ ଜିତିଥିଲା। 2003ରେ ଜିମ୍ବାୱେ ଏବଂ ବ୍ରିଟେନ ବା ଇଂଲଣ୍ଡ ଭିତରେ ସମ୍ପର୍କ ଲଗାତାର ଖରାପ ଅଛି। 2003 ୱାର୍ଲଡ କପ୍ କେନିଆ, ଜିମ୍ବାୱେ ଏବଂ ସାଉଥ ଆଫ୍ରିକା ଆୟୋଜନ କରୁଥିଲେ। 2003ରେ ଆପଣଙ୍କର ନ୍ୟୁଜିଲାଣ୍ଡ ଏବଂ ଇଂଲଣ୍ଡ, ନ୍ୟୁଜିଲାଣ୍ଡର କେନିଆ ସହିତ ମ୍ୟାଚ୍ ଥିଲା ଏବଂ ଇଂଲଣ୍ଡର ଜିମ୍ବାୱେ ସହିତ ମ୍ୟାଚ୍ ଥିଲା। ଏମାନେ କେହି ଗଲେ ନାହିଁ ମ୍ୟାଚ୍କୁ ବା ଖେଳିଲେ ନାହିଁ, ବୟକଟ୍ କଲେ। 2-2 ପଏଣ୍ଟ ମିଳିଲା। କେନିଆ, ଆପଣଙ୍କର ଯଦି ମନେ ଥିବ, 2003 ୱାର୍ଲଡ କପ୍ ଯେତେବେଳେ ସୌରଭ ଗାଙ୍ଗୁଲି କ୍ୟାପ୍ଟେନ୍ ଥିଲେ, କେନିଆ ସହିତ ଭାରତ ସେମିଫାଇନାଲ ବି ଖେଳିଥିଲା। ତା ପରବର୍ତ୍ତୀ ସମୟରେ 2009ରେ ବି ଜିମ୍ବାୱେ ଆସିବା ପାଇଁ ଚାହିଁଲାନି ୱାର୍ଲଡ କପ୍ ଖେଳିବା ପାଇଁ ବ୍ରିଟେନକୁ ବା ଇଂଲଣ୍ଡକୁ, ଯାହାଫଳରେ କି ଜିମ୍ବାୱେ ବଦଳରେ ଆପଣଙ୍କର ସ୍କଟଲ୍ୟାଣ୍ଡକୁ, ଯେମିତି ବାଂଲାଦେଶ ବଦଳରେ ସ୍କଟଲ୍ୟାଣ୍ଡକୁ ସୁଯୋଗ ମିଳିଛି ଏଥରକ ୱାର୍ଲଡ କପ୍ରେ, ସେମିତି ଜିମ୍ବାୱେ ବଦଳରେ ସ୍କଟଲ୍ୟାଣ୍ଡକୁ ସୁଯୋଗ ମିଳିଥିଲା। ଏବଂ 2026 ଟି20 ୱାର୍ଲଡ କପ୍ରେ ବାଂଲାଦେଶ ସୁରକ୍ଷା କାରଣକୁ ଦର୍ଶେଇ ଲଗାତାର ଭାବେ ଆସୁନାହିଁ। ବାଂଲାଦେଶ ବି ଟି20 ୱାର୍ଲଡ କପ୍କୁ ଗୋଟିଏ ପ୍ରକାର ବୟକଟ୍ କରିଛି ଏବଂ ଏବେ ପାକିସ୍ତାନ ଟି20 ୱାର୍ଲଡ କପ୍କୁ ବୟକଟ୍ କରିବା କଥା କହୁଛି। ଇଏ ତମାମ ଘଟଣା ଭିତରେ ଗୋଟେ ବଡ଼ କଥା ମୁଁ ଆପଣଙ୍କୁ କହିବି ଯେ ଆଇସିସି ଏବେ ବି ପାକିସ୍ତାନ କ୍ରିକେଟ ବୋର୍ଡକୁ କହିଛି ଯେ ଆପଣ ଚିନ୍ତା କରନ୍ତୁ, ନିଷ୍ପତ୍ତି ନିଅନ୍ତୁ, କାରଣ ଏପର୍ଯ୍ୟନ୍ତ କୌଣସି ବୟାନ ଆସିନି। କାଲି ଯେତେବେଳେ ରାଜୀବ ଶୁକ୍ଲାଙ୍କୁ ପଚରାଗଲା, ମିଡିଆ ଯେତେବେଳେ ତାଙ୍କଠୁ ବାଇଟ୍ ଆଣିଥିଲା, ସେ କହିଥିଲେ ଯେ ଆମେ ଅପେକ୍ଷା କରିଛୁ, ଆଇସିସି ଆମକୁ ଅଫିସିଆଲି କ'ଣ ମେଲ୍ ଦବ। ଆପଣ ଦେଖନ୍ତୁ, ଏଡ଼େ ବଡ଼ ଗୋଟେ ଟୁର୍ଣ୍ଣାମେଣ୍ଟ ବାଂଲାଦେଶ ମୁସ୍ତାଫିଜୁର ରହମାନଙ୍କ ପାଇଁ ଖେଳିବା ପାଇଁ ଆସିଲା ନାହିଁ। ମୁସ୍ତାଫିଜୁର ରହମାନକୁ ଯେହେତୁ ଶରୀଫ ଉସ୍ମାନ ହାଦିଙ୍କ ମୃତ୍ୟୁ ପରେ ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଥିଲା, ଆପଣ ଦୀପୁ ଚନ୍ଦ୍ର ଦାସଙ୍କର କଥା ବି କହିପାରିବେ। ଇଏ ପୁରା ଘଟଣା ଭାରତ ଭିତରେ ଥିବା ହିନ୍ଦୁମାନଙ୍କ ମନରେ ଗୋଟିଏ କ୍ରୋଧ ଜାଳିଥିଲା, ଯେଉଁଥିପାଇଁ ଅନେକ ସଂଗଠନ ଏକଥା କହିଲେ ଯେ ଆପଣଙ୍କର ମୁସ୍ତାଫିଜୁର ରହମାନ କେକେଆର୍ରେ ଖେଳିବେ ନାହିଁ। ଏବଂ ପରବର୍ତ୍ତୀ ସମୟରେ ବିସିସିଆଇ ନିଷ୍ପତ୍ତି ନେଲା, କେକେଆର୍ରୁ ମୁସ୍ତାଫିଜୁର ରହମାନ ବାହାର ହେଲେ। ବାଂଲାଦେଶ କ୍ରିକେଟ ବୋର୍ଡକୁ ପସନ୍ଦ ଆସିଲାନି, ଆଇପିଏଲ୍ ପ୍ରସାରଣକୁ ବନ୍ଦ କଲା। ସୁରକ୍ଷାର କାରଣ ଦେଖେଇ ବାଂଲାଦେଶ ଭାରତରେ ଆସି ଖେଳିବ ନାହିଁ, ଗ୍ରୁପରେ ଚେଞ୍ଜ କରିବା କଥା କହିଲା। ଏବଂ ଇଏ ତମାମ ଘଟଣା ପରେ ଆଇସିସି ଅନେକ ଚେଷ୍ଟା କଲା। ଜାନୁଆରୀ 17ରେ ଢାକାରେ ଗୋଟେ ମିଟିଂ କଲା, ପୁଣି ଥରେ 24 24 ଘଣ୍ଟାର ସମୟ ଦିଆଗଲା, କିନ୍ତୁ ବାଂଲାଦେଶର ସରକାର ନଛୋଡ଼ବନ୍ଦା ହେଲେ ଏବଂ ନିଜର ପ୍ଲେୟାରମାନଙ୍କୁ ଭାରତକୁ ପଠାଇବେ ନାହିଁ ବୋଲି ସ୍ପଷ୍ଟ କହିଦେଲେ। ଏବଂ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ଯେତେବେଳେ ବାଂଲାଦେଶର ଯେଉଁ ରିପୋର୍ଟର ମାନେ ରହିଛନ୍ତି, ସେମାନେ ଇଣ୍ଡିଆ ଆସିବା ପାଇଁ ଚାହୁଁଛନ୍ତି ୱାର୍ଲଡ କପ୍ କଭର କରିବା ପାଇଁ। ଇଏ ଖବର ଆସିଥିଲା, ଯାହାକୁ ଆଇସିସି ଖାରଜ କରିଦେଇଥିଲା ସେମାନଙ୍କର ପ୍ରସ୍ତାବ। ଏବଂ ଆଉ ଗୋଟିଏ କଥା ବି ମୁଁ ଆପଣଙ୍କୁ କହୁଛି ଯେ ଯେଉଁ ବନ୍ଧୁକ ଚାଳନା ଖେଳ ରହିଛି, ତାକୁ ଖେଳିବା ପାଇଁ ବି ବାଂଲାଦେଶର ଯିଏ ପ୍ଲେୟାର ଅଛନ୍ତି ଏବଂ କୋଚ୍, ସେମାନେ ଇଣ୍ଡିଆ ଆସୁଛନ୍ତି। ଆହୁରି ମଧ୍ୟ ଆପଣଙ୍କୁ ବଡ଼ ଆଶ୍ଚର୍ଯ୍ୟର କଥା କହିବି, ପାଖାପାଖି 50,000 ଟନ୍ର ଚାଉଳ ବାଂଲାଦେଶ ଇଣ୍ଡିଆଠୁ ମାଗିଛି ବା ଇଣ୍ଡିଆ ବାଂଲାଦେଶକୁ ରପ୍ତାନି କରିବ 50,000 ଟନ୍ର ଚାଉଳ। ଏଇ ସିଚୁଏସନ ଭିତରେ ବଡ଼ ଆଶ୍ଚର୍ଯ୍ୟ ଯେ ବାଂଲାଦେଶ କାହିଁକି ଏଇଭଳି ନିଷ୍ପତ୍ତି ନେଉଛି। ଏବଂ ୟାଠୁ ସବୁଠୁ ବଡ଼ କଥା, 1971ରୁ ନେଇ ଏପର୍ଯ୍ୟନ୍ତ ଆପଣ ଦେଖନ୍ତୁ ଯେ ଯେତେବେଳେ ଜମାତେ ଇସଲାମୀ ବାଂଲାଦେଶରେ ଆପଣଙ୍କର ଆଗକୁ ବଢୁଛି, ସରକାର କରିପାରେ। ଏଇ ଜମାତେ ଇସଲାମୀ ଯାହା ପାକିସ୍ତାନରେ ଗଠନ ହୋଇଥିଲା, 1971ର ୱାରରେ ଯେଉଁ ଜମାତେ ଇସଲାମୀ ଆପଣଙ୍କର ମୁଜିବୁର ରହମାନ ଏବଂ ମୁକ୍ତି ବାହିନୀର ବିପକ୍ଷରେ ଠିଆ ହେଇଥିଲେ, ପାକିସ୍ତାନ ସେନାର ସାଥ ଦେଇଥିଲେ, ଯେଉଁ ପାକିସ୍ତାନ ଲଗାତାର ବାଂଲାଦେଶ ଉପରେ ଅତ୍ୟାଚାର କରିଥିଲା, ଆଜି ବାଂଲାଦେଶ ପାକିସ୍ତାନର ସମ୍ପର୍କ ସେତେବେଳେ ଭଲ ହେଉଛି ଯେତେବେଳେ 2024 ଜୁନର ଛାତ୍ର ଆନ୍ଦୋଳନରେ ଶେଖ ହସିନାଙ୍କର ଆୱାମୀ ଲିଗର ସରକାର ଯାଉଛି। ପାକିସ୍ତାନରେ ଥିବା କଟ୍ଟରପନ୍ଥୀ ସଂସ୍ଥା ଗୁଡ଼ିକ ନିଜର ଶାଖା ବାଂଲାଦେଶରେ ମେଲାଉଛନ୍ତି। ବାଂଲାଦେଶର ସମ୍ପର୍କ ଚୀନ ସହିତ ଭଲ ହେଉଛି। ବାଂଲାଦେଶରେ କଟ୍ଟର ଇସଲାମିକ ଚିନ୍ତାଧାରା ବୃଦ୍ଧି ପାଉଛି। ୟାରି ସମୟରେ ପାକିସ୍ତାନ ତାର ଫାଇଦା ନେଉଛି। ଆପଣ କହିପାରିବେ ଗୋଟିଏ ଅନ୍ତରାଷ୍ଟ୍ରୀୟ ଲେଭେଲରେ ଡିପ୍ଲୋମେସି ଖେଳିବା ପାଇଁ ଚାହୁଁଛି ପାକିସ୍ତାନ, ବାଂଲାଦେଶକୁ ନିଜ ତରଫକୁ କରିବା ପାଇଁ ଚାହୁଁଛି, ଭାରତ ବାଂଲାଦେଶର ସମ୍ପର୍କ ଖରାପ କରିବା ପାଇଁ ଚାହୁଁଛି। ଯଦି ଏଭଳି ଭାବେ ସମ୍ପର୍କ ଖରାପ କରେ ପାକିସ୍ତାନ, ତାହେଲେ ମୁଁ ଆପଣଙ୍କୁ ଆଗରୁ ବି କହିଛି ଯେ 350 କୋଟିରୁ ଉର୍ଦ୍ଧ୍ୱ ରାଜସ୍ୱ ଯାହା ଆଇସିସି ପିସିବିକୁ ଦେଇଥାଏ, ତାକୁ ନ ଦେଇପାରେ, ପାକିସ୍ତାନକୁ ପୁରା ବ୍ୟାନ୍ କରି ଦିଆଯାଇପାରେ। ପାକିସ୍ତାନ ସହିତ କେହି ବି ଦ୍ୱିପାକ୍ଷିକ ସିରିଜ ଖେଳିବେ ନାହିଁ। ପାକିସ୍ତାନ ଏସିଆ କପ୍ରୁ ଯାଇପାରେ। ବ୍ରଡକାଷ୍ଟିଂ ଏଜେନ୍ସିକୁ ପାକିସ୍ତାନ କ୍ଷତିପୂରଣ ଭାବେ 200 କୋଟି ଟଙ୍କା ଦେଇପାରେ। ହାରାହାରି ଆପଣ କହିବେ 550 କୋଟି ଟଙ୍କାର କ୍ଷତି ପାକିସ୍ତାନକୁ ସହିବା ପାଇଁ ପଡ଼େ। କିନ୍ତୁ ପାକିସ୍ତାନ କାହିଁକି ବ୍ୟାନ୍ କରିବା ପାଇଁ ଚାହୁଁଛି, ଇଏ ବି ବଡ଼ କଥା। ଆପଣ ଯେତେବେଳେ ଦକ୍ଷିଣ ଏସିଆ କଥା କହିବେ, ଦକ୍ଷିଣ ଏସିଆରେ ଭାରତ, ବାଂଲାଦେଶ, ପାକିସ୍ତାନ, ଶ୍ରୀଲଙ୍କା, ନେପାଳ, ଏଠି କ୍ରିକେଟର, ଆଫଗାନିସ୍ତାନ, ଏଠି କ୍ରିକେଟର କ୍ରେଜ୍ ରହିଛି। ଆଫଗାନିସ୍ତାନରୁ ବି ମୋର ମନେ ପଡ଼ିଲା ଯେ ପାକିସ୍ତାନର ଯେଉଁ ଆପଣଙ୍କର ସେନା ରହିଛନ୍ତି, ଆଫଗାନିସ୍ତାନର ପକ୍ତିକାରେ କ'ଣ କରିଥିଲେ? ତିନି ଜଣ ଆଫଗାନି ପ୍ଲେୟାରଙ୍କୁ ଏୟାର ଷ୍ଟ୍ରାଇକ୍ରେ ମାରି ଦେଇଥିଲେ। ଏମାନଙ୍କର କ୍ରିକେଟ ହିଷ୍ଟ୍ରି ପାକିସ୍ତାନର ବହୁତ ଖରାପ। ଆପଣ ଉଠେଇ ନିଅନ୍ତୁ ଗୋଟିଏ ପରେ ଗୋଟିଏ ବଲ୍ ଟ୍ୟାମ୍ପରିଂର କଥା କୁହନ୍ତୁ, ସାହିଦ ଆଫ୍ରିଦିଙ୍କର ବଲ୍ ଖାଇବାର କଥା କୁହନ୍ତୁ, ବା କ୍ରିକେଟରେ ଯେତିକି ଖରାପ କାମ ଯାହା ଲରୁ ବାହାରେ, କ୍ରିକେଟ ଲର ବାହାରେ, ସବୁ କିଛି ଏଇମାନେ ହିଁ କରିଛନ୍ତି। ମ୍ୟାଚ୍ ଫିକ୍ସିଂ ବି ପାକିସ୍ତାନ କରିଛି। ଏବଂ ଶେଷ ପର୍ଯ୍ୟାୟରେ ମୁଁ ଆପଣଙ୍କୁ ଯେମିତି କହୁଛି ଯେ ଅଧିକ ସଂଖ୍ୟାରେ ଦର୍ଶକ ଭାରତ ପାକିସ୍ତାନର ମ୍ୟାଚ୍ ଦେଖନ୍ତି, ଅଧିକ ଲାଭ ମିଳେ। ପାକିସ୍ତାନ ଚାହୁଁଛି ସମ୍ଭବତଃ ଆଇସିସି ଏବଂ ବିସିସିଆଇକୁ ଅର୍ଥନୈତିକ ସ୍ତରରେ ଗୋଟେ ଝଟକା ଦେବା ପାଇଁ, ଯୋଉଥିପାଇଁ ପାକିସ୍ତାନ କ୍ରିକେଟ ବୋର୍ଡ ଏତିକି ଦମ ଲଗାଉଛି। ମୋହସିନ ନକଭି, ଯିଏ ଜଣେ ସାମ୍ବାଦିକ ଥିଲେ, ପରବର୍ତ୍ତୀ ସମୟରେ ରାଜନୀତିକୁ ପ୍ରବେଶ କଲେ ଏବଂ ଯିଏ ଏବେ ପ୍ରଥମେ ପିସିବି ପରେ ଏସିଆନ୍ କ୍ରିକେଟ କାଉନସିଲର ମୁଖ୍ୟ ସାଜିଛନ୍ତି, ରାଜନୀତି କରିବା ପାଇଁ ଚାହୁଁଛନ୍ତି ସମ୍ଭବତଃ। ଇଏ ତମାମ କଥା ଥିଲା। ପାକିସ୍ତାନ ଉପରେ ବଡ଼ ପଦକ୍ଷେପ ନିଆଯାଇପାରେ, କିନ୍ତୁ ହଁ, ପାକିସ୍ତାନ କ୍ରିକେଟ ବୋର୍ଡର ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ସାମ୍ନାକୁ ଆସିନି। ଇସଲାମିକ ରିପବ୍ଲିକ ଅଫ ପାକିସ୍ତାନ, ପାକିସ୍ତାନ ନିଜ ଭିତରେ ବି ବଡ଼ ପ୍ରୋବ୍ଲେମ ଅଛି। ବେଲୁଚିସ୍ତାନରେ ଯାହା ଘଟୁଛି, ଅପରେସନ ହେରାଫ 2.0। Let's see, ଦେଖିବା ଯେ ପରବର୍ତ୍ତୀ ସମୟରେ କ'ଣ ହେଉଛି। ଆପଣଙ୍କର ଟି20 ୱାର୍ଲଡ କପ୍ରେ ପାକିସ୍ତାନ ଭାରତ ସହିତ ମ୍ୟାଚ୍ ଖେଳୁଛି ନା ନାହିଁ? ଯଦି ଏଇ ମ୍ୟାଚ୍କୁ ବୟକଟ୍ କରୁଛି, ତାହେଲେ ପାକିସ୍ତାନ ଉପରେ କ'ଣ ପଦକ୍ଷେପ ନିଆଯାଉଛି? ଯଦି ସେମିଫାଇନାଲ, ଫାଇନାଲ, କ୍ୱାର୍ଟର ଫାଇନାଲରେ ଭାରତ ସହିତ ପାକିସ୍ତାନ ସାମ୍ନାସାମ୍ନି ହେଉଛି, ତାହେଲେ କ'ଣ ହେଉଛି? ଯଦି ପାକିସ୍ତାନ ମନେ ରଖିଥିବ ଯେ ଏସିଆ କପ୍ରେ ତିନି ତିନି ଥର ପରାଜୟର ସ୍ୱାଦ ଚାଖିଛି। ଆପଣ ଯଦି ରେକର୍ଡ ଦେଖିବେ, 16ଟି ମ୍ୟାଚ୍ରୁ 13ଟି ଭାରତ ଜିତିଛି ଟି20, ତିନୋଟି ପାକିସ୍ତାନ ଜିତିଛି। ଆପଣ ଯଦି ଟି20 ୱାର୍ଲଡ କପ୍ ଫର୍ମାଟ୍ ଦେଖିବେ, 7 ଭାରତ, ଗୋଟିଏ ଆପଣଙ୍କର ପାକିସ୍ତାନ। ସବୁଠି ପଛରେ ପଡ଼ିଥିବା ପାକିସ୍ତାନ ଏବେ ନୂଆ ରାଜନୈତିକ ଖେଳ କ୍ରିକେଟ ଭିତରେ ପୁରେଇଛି। ଦକ୍ଷିଣ ଏସିଆର କ୍ରିକେଟ ଜଗତକୁ ହଲଚଲ କରିଛି ପାକିସ୍ତାନ। ନଜର ରହିବ ଆଇସିସି ପାକିସ୍ତାନ ଉପରେ କି ପଦକ୍ଷେପ ନେବ ଏବଂ ପାକିସ୍ତାନ ଭାରତ ସହିତ ମ୍ୟାଚ୍ ଖେଳିବ ନା ଖେଳିବ ନାହିଁ। ମୁଁ କହୁଛି ଯେ ଯେଉଁ ସମୟରେ ଏସିଆ କପ୍ ଚାଲିଥିଲା, ଓମାନ ୟୁଏଇ ସହିତ ମ୍ୟାଚ୍ ଖେଳିଲା ବେଳକୁ ଏମିତି କିଛି ନଖରା ଦେଖେଇଥିଲା ପାକିସ୍ତାନ। ଘଣ୍ଟେ ବିଳମ୍ବରେ ମ୍ୟାଚ୍ ହେଇଥିଲା, ଆପଣଙ୍କର ପ୍ରେସ୍ କନଫରେନ୍ସ ବୟକଟ୍ କରିଥିଲେ। ଏଇ ସଲମାନ ଅଲି ଆଗା ବି ସେଇ ସମୟରେ ଥିଲେ ଏବଂ ପରବର୍ତ୍ତୀ ସମୟରେ ସେମାନେ ମ୍ୟାଚ୍ ଖେଳିଥିଲେ। ପାକିସ୍ତାନ ଏତେ ଲସ୍ ସହିପାରିବନି, କାରଣ ଏ ଲସ୍କୁ ନା ଆଇଏମ୍ଏଫ୍ ଭରିପାରିବ ନା ୱାର୍ଲଡ ବ୍ୟାଙ୍କ ଭରିପାରିବ। ଏହା ପାକିସ୍ତାନ ନିଜେ ନିଜ ଗୋଡ଼ରେ ଚୋଟ ମାରିଲା ଭଳି ହେବ।